ସମସ୍ତଙ୍କୁ ନମସ୍କାର। ଆମ୍ମା ଭଗବାନ ଶରଣମ। କଳ୍କି ଗୁରୁକୁଲ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ଶ୍ରୀ କଳ୍କୀଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକି ପ୍ରାର୍ଥନା କରିବା।
ॐ सच्चिदानन्द परब्रह्मा पुरुषोत्तमा परमात्मा श्रीकल्कि भगवती समेत श्रीकल्कि भगवते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଶ୍ରୀ ଭଗବାନଙ୍କୁ ଦର୍ଶନ କରିବା, ତାଙ୍କଠୁ ଦିବ୍ୟ ଜ୍ଞାନ ପ୍ରାପ୍ତ କରିବା ଆମ ପାଇଁ ପରମ ସୌଭାଗ୍ୟ। ଚାଲନ୍ତୁ, ଏହି ସମୟରେ ଶ୍ରୀ ଭଗବାନଙ୍କୁ ପବିତ୍ରତା ସହିତ ଶୁଣିବା।
Because enlightenment, wherever it has happened, it has happened, not because the person did this or did that. And very often, in spite of what he did, it happened. So it has been a happening. But I do believe that in ancient times, enlightenment was being given by the masters to their students. But somehow it was all lost. So I wouldn't say it's totally new, but I would say it's very, very ancient. Thereafter, what seems to have been happening was it was just happening here and there across the planet. But now it seems to have come back, whereby it is possible to give it to another.
ଜୀବନ ମୁକ୍ତି ଆଜି ପର୍ଯ୍ୟନ୍ତ ଯେଉଁଠାରେ ବି ପ୍ରାପ୍ତ ହେଇଛି, ତାହା ଆପେ ଆପେ ଘଟିଛି। କିନ୍ତୁ ସେଇ ଘଟଣା ସେଇ ବ୍ୟକ୍ତି ଏଇଟା କରିଛନ୍ତି ବା ସେଇଟା କରିଛନ୍ତି ବୋଲି ନାହିଁ। ସେ ଯାହା କଲେ ମଧ୍ୟ ତାଙ୍କୁ ସେଇ ଜୀବନ ମୁକ୍ତି ଆପେ ଆପେ ଘଟିଛି। ଜୀବନ ମୁକ୍ତି ଏଇ ଭାବେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ଅଞ୍ଚଳରେ ପ୍ରାପ୍ତ ହେଇ ଚାଲିଛି। କିନ୍ତୁ ମୁଁ ବିଶ୍ୱାସ କରେ, ପ୍ରାଚୀନ କାଳରେ ଜୀବନ ମୁକ୍ତି ଅନେକ ଗୁରୁମାନେ ତାଙ୍କ ଶିଷ୍ୟମାନଙ୍କୁ ପ୍ରଦାନ କରିଥିଲେ। ଏହିସବୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଲୁପ୍ତ ହୋଇଯାଇଛି। ଏହିସବୁ ସମ୍ପୂର୍ଣ୍ଣ ନୂଆ ବୋଲି ମୁଁ କହିବିନି, କିନ୍ତୁ ଏହା ଅତ୍ୟନ୍ତ ପ୍ରାଚୀନ। ତା ପରଠୁ ଜୀବନ ମୁକ୍ତି ଲୋକମାନଙ୍କୁ ଏହି ପୃଥିବୀରେ ବିଭିନ୍ନ ଜାଗାରେ ଆପେ ଆପେ ଘଟିଛି, କିନ୍ତୁ ବର୍ତ୍ତମାନ ଏହା ଦେବା ସମୟ ଫେରିଆସିଛି। ତେଣୁ ଏହାକୁ ଅନ୍ୟଙ୍କୁ ଦେବା ସମ୍ଭବ ହେଇପାରୁଛି। ପରବର୍ତ୍ତୀ ଭାଗରେ ଜୀବନ ମୁକ୍ତା କେମିତି ବଞ୍ଚନ୍ତି?
The awakened one does not try to impose one's will. The unawakened one tries to impose one's will.
ଜଣେ ଜୀବନ ମୁକ୍ତା ନିଜର ଇଚ୍ଛାକୁ ଅନ୍ୟ ଉପରେ ଲଦି ଦିଅନ୍ତି ନାହିଁ। ମୁକ୍ତି ନ ପାଇଥିବା ବ୍ୟକ୍ତି ଅନ୍ୟ ଉପରେ ନିଜର ଇଚ୍ଛାକୁ ଲଦି ଦିଅନ୍ତି। ଏହାକୁ ଆମେ ଗୋଟିଏ କାହାଣୀ ଦ୍ୱାରା ଜାଣିବା। ଜଣେ ମୁକ୍ତି ପାଇଥିବା ଗୁରୁ ତାଙ୍କ ତିନୋଟି ଶିଷ୍ୟ ସହିତ ଗୋଟିଏ ଗ୍ରାମକୁ ପହଞ୍ଚିବାର ପ୍ରୟାଣ ଗୋଟିଏ ଜଙ୍ଗଲ ଦ୍ୱାରା କରୁଥିବା ସମୟରେ ତାଙ୍କ ସାମ୍ନାରେ ଦୁଇଟି ରାସ୍ତା ଆସିଲା। ଦୁଇଟି ଶିଷ୍ୟ ଏବଂ ଗୁରୁ ଗୋଟିଏ ରାସ୍ତାରେ ଯିବା ପାଇଁ କହୁଥିବା ସମୟରେ ଆଉ ଜଣେ ଶିଷ୍ୟ ତାଙ୍କୁ ବାଧ୍ୟ କଲେ, ନାହିଁ, ମୁଁ ଜାଣିଛି, ଆମେ ଏଇ ରାସ୍ତାରେ ଯିବା, ଆମେ ବହୁତ ଶୀଘ୍ର ପହଞ୍ଚିଯିବା। ଗୁରୁ କହିଲେ, ଠିକ୍ ଅଛି, ତମେ ସେଇ ରାସ୍ତାରେ ପହଞ୍ଚ, ଆମେ ଏଇ ରାସ୍ତାରେ ଯାଉଛୁ ବୋଲି ଉଭୟ ଅଲଗା ଅଲଗା ରାସ୍ତା ନେଇଗଲେ। ଏ ଶିଷ୍ୟଙ୍କ ଭିତରେ ମୁଁ ତାଙ୍କଠୁ ବହୁତ ଆଗରୁ ପହଞ୍ଚିଯିବି ବୋଲି ବହୁତ ବିଶ୍ୱାସ ଥିଲା। ଗୁରୁ ଆଉ ଦୁଇଟି ଶିଷ୍ୟ ଗ୍ରାମକୁ ପହଞ୍ଚିଗଲେ। ଅନେକ ଘଣ୍ଟା ବିତିଗଲା, ତଥାପି ସେ ପହଞ୍ଚି ନାହାନ୍ତି। ବ୍ୟସ୍ତ ହେଇକି ତାଙ୍କ ପାଇଁ ଅପେକ୍ଷା କଲେ। କିଛି ସମୟରେ ଗୁରୁ ତାଙ୍କ ଶିଷ୍ୟମାନଙ୍କୁ ଜଣାଇଲେ କିଛି ଔଷଧି ପତ୍ର ନେଇକି ଆସିବା ପାଇଁ। ଚିକିତ୍ସା କରିବା ପାଇଁ ଔଷଧ ପ୍ରସ୍ତୁତ କରିବା ଆରମ୍ଭ କଲେ। ଅନେକ ସମୟ ପରେ ଅନେକ ଆଘାତ ପାଇକି ପହଞ୍ଚିଲେ ତାଙ୍କ ଶିଷ୍ୟ। ରାସ୍ତାରେ ଅନେକ ଚୋରମାନେ ତାଙ୍କୁ ଆଘାତ ପହଞ୍ଚାଇଲେ। ତାଙ୍କ ଗୁରୁ ଶାନ୍ତ ଭାବରେ ତାଙ୍କୁ ଚିକିତ୍ସା କଲେ।
ମୁକ୍ତି ପାଇଥିବା ବ୍ୟକ୍ତି ନିଜର ଇଚ୍ଛା ଅନ୍ୟଙ୍କ ଉପରେ ଲଦିବେ ନାହିଁ, କାରଣ ସେ ଜାଣିଥାନ୍ତି ଏହି ଜୀବନ ଈଶ୍ୱରଙ୍କ ଗୋଟିଏ ଦୈବିକ ଲୀଳା। ଏହି ଲୀଳାରେ ଯାହା ହେବାକୁ ଥିବ ତାହା ହେଇକି ରହିବ, ତାକୁ କେହି ବି ଅଟକେଇ ପାରିବେ ନାହିଁ। କିନ୍ତୁ ମୁକ୍ତି ନ ପାଇଥିବା ବ୍ୟକ୍ତି ତାଙ୍କର ଇଚ୍ଛାକୁ ଅନ୍ୟମାନଙ୍କ ଉପରେ ଲଦିବାକୁ ଚେଷ୍ଟା କରନ୍ତି। ଯେମିତି ବାପା ଚାହୁଁଛନ୍ତି ତାଙ୍କ ଝିଅ କେମିତି ହେଲେ ଡକ୍ଟର ହେବାର ଅଛି, ଯେଉଁଠି ସେ ଡକ୍ଟର ହେବାକୁ ଚାହୁଁନାହାନ୍ତି, ବା ଝିଅ ଡକ୍ଟର ହେବା ପାଇଁ ତାଙ୍କ ବାପା ମାଆଙ୍କୁ ବାଧ୍ୟ କରିକି ଅନେକ ଲୋନ୍ସ କରେଇକି ସେ ବାହାର ଦେଶରେ ଯାଇକି ପଢ଼ିବା ପାଇଁ ଜିଦ୍ଦି କଲେ। ବସ୍ ଚାହୁଁଛନ୍ତି ତାଙ୍କ ତଳେ କାମ କରୁଥିବା ସମସ୍ତେ ତାଙ୍କ ଅନୁଯାୟୀ ହିଁ ସେ କାମ କରିବାର ଅଛି, ଯେଉଁଠି ସେମାନେ ସମସ୍ତେ ଚାହୁଁଛନ୍ତି କି ସେ ଯେଉଁ ପ୍ରକାର ଚାହିଁବେ ସେଇ ପ୍ରକାର ହିଁ କାମ ହେଉ। ପ୍ରତ୍ୟେକ ଛୋଟରୁ ଛୋଟ କଥା ପାଖରେ ବି ଆପଣ ଦେଖିବେ କେମିତି କେଉଁ ପ୍ରକାର କପଡ଼ା ପିନ୍ଧିବାର ଅଛି, କେଉଁ ପ୍ରକାର ଖାନା ଖାଇବାର ଅଛି। ପ୍ରତ୍ୟେକ ଜିନିଷରେ ଆପଣ ଆପଣଙ୍କ ପ୍ରିୟଜନଙ୍କ ଉପରେ ଆପଣଙ୍କ ନିଜ ଇଚ୍ଛାକୁ ଲଦିବାକୁ ଚେଷ୍ଟା କରୁଛନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ଗୋଟିଏ ଭ୍ରମରେ ଥାଆନ୍ତି। ତାଙ୍କୁ ଲାଗେ ଏଇ ଦୁନିଆରେ ସେ ହିଁ ସବୁ କଥା ବୁଝନ୍ତି, ସେ ହିଁ ସବୁକିଛି ଜାଣିଛନ୍ତି। ତେଣୁ ସେ ଚାହାନ୍ତି ସବୁ ଜିନିଷ ତାଙ୍କ ନିୟନ୍ତ୍ରଣରେ ରହୁ। ତେଣୁ ସମସ୍ତଙ୍କ ଉପରେ ସବୁ କଥାରେ ତାଙ୍କର ଇଚ୍ଛାକୁ ସେ ଲଦିବାକୁ ଚେଷ୍ଟା କରନ୍ତି। ପରବର୍ତ୍ତୀ ଭାଗରେ ଟାଇମଲେସ୍ ଇନସାଇଟ୍ସ, ଦୁଃଖ ଏକ କାହାଣୀ। ଗୋଟିଏ ଉଦାହରଣ ଦ୍ୱାରା ଏହା ବୁଝିବା। ବୋହୂ ଡାଇନିଂ ହଲ୍ରେ କାମ କରୁଥିବା ସମୟରେ ଫ୍ୟାନ୍ ଅଫ୍ କରିବା ଭୁଲି ଯାଇଛନ୍ତି। କିଛି ସମୟ ପରେ ତାଙ୍କ ଶାଶୁ ଆସିକି ଫ୍ୟାନ୍ ଅଫ୍ କଲେ। ତା ପରଦିନ ତାଙ୍କୁ ପଚାରିଲେ, କାଲି ରାତି ତୁମେ ଫ୍ୟାନ୍ ଅଫ୍ କରିବା ଭୁଲି ଯାଇଥିଲ କି? ସେ କହିଲେ, ହଁ, ଭୁଲି ଯାଇଥିଲି, ଭୁଲ ମାଗୁଛି, ଆଉ ଥରେ କରିବିନି। ସେ ତାଙ୍କ ଭୁଲକୁ ମାନିନେଲା ପରେ ମଧ୍ୟ ସେ ବାରମ୍ବାର ସେଇ କଥାକୁ ଆହୁରି ବଡ଼ କରିକି କହିବାକୁ ଲାଗିଲେ। ବହୁତ ସମୟ ଏଇଟା ଦେଖିଲା ପରେ ତାଙ୍କ ବୋହୂ ଜୋର ଆୱାଜରେ କହିଲେ, ଏଇସବୁ ଆପଣ ବନ୍ଦ କରନ୍ତୁ। 2 ଦିନ ଶାଶୁ ଆଉ ବୋହୂ କଥା କହିବା ବନ୍ଦ କରିଦେଲେ। ତାଙ୍କ ଘର ଲୋକଙ୍କୁ ଉଭୟଙ୍କ ବ୍ୟବହାର ବିଷୟରେ ଅଭିଯୋଗ କରିଚାଲୁଥିଲେ। ଏମିତି ଠିଆ ହେଇଥିଲେ, ଏମିତି ମୁହଁ କଲେ, ଏମିତି କଥା କହିଲେ, ଏମିତି କିଏ କରନ୍ତି କି? ଘଟଣା ବାହାରେ ସରିଯାଇଥିଲା, କିନ୍ତୁ ତାଙ୍କ ମୁଣ୍ଡରେ ଘଟଣା ଚାଲୁଥିଲା। ଉଭୟ ଗୁରୁକୁଲ ପ୍ରକ୍ରିୟାରେ ଭାଗ ନେଲେ। ପ୍ରକ୍ରିୟାରେ ବୋହୂକୁ ରିଏଲାଇଜ୍ ହେଲା ତାଙ୍କ ମୁଣ୍ଡ ଭିତରେ ଏକା କଥା ବାରମ୍ବାର ଚାଲିଛି। ସେ ହଠାତ୍ ଦେଖିଲେ ସେ ନ ଚାହିଁଲେ ମଧ୍ୟ ସେ ମନର କବଳରେ ଅଛନ୍ତି। ମନ ଭିତରେ ଏକା କଥା ବାରମ୍ବାର ଗୋଟିଏ କାହାଣୀ ପରିକା ଚାଲିଛି। ତାଙ୍କ ଭିତରେ ଦୁଃଖ ହିଁ କାହାଣୀ। ଏ କଥାକୁ ସେ ଉପଲବ୍ଧ କରିପାରିଲେ। ଯଦି ଏ କାହାଣୀ ତାଙ୍କ ମୁଣ୍ଡ ଉପରେ ବନ୍ଦ ହେଇଯିବ, ପ୍ରକୃତରେ କୌଣସି ସମସ୍ୟା ନାହିଁ। ଯେଉଁ ମୁହୂର୍ତ୍ତରେ ସେ ଦୁଃଖ ଗୋଟିଏ କାହାଣୀ ବୋଲି ରିଏଲାଇଜ୍ କଲେ, ତାଙ୍କ ଭିତରେ ଅନବରତ ଚାଲୁଥିବା ଭାବନାର ପ୍ରକ୍ରିୟା ବନ୍ଦ ହେଇଗଲା। ଶାନ୍ତ ହେଇଗଲେ, ଖୁସି ହେବା ଆରମ୍ଭ କଲେ। ତାଙ୍କ ଭିତରେ ଦୁଃଖ ସମାପ୍ତ ହେଲା। ତାଙ୍କ ଶାଶୁଙ୍କ ବିରୁଦ୍ଧରେ ତାଙ୍କ ଭିତରେ କୌଣସି ପ୍ରତିକ୍ରିୟା ଆଉ ନାହିଁ। ଶାଶୁ ମଧ୍ୟ ରିଏଲାଇଜ୍ କରିପାରିଲେ ସବୁ କଥାକୁ ଏମିତି ବାରମ୍ବାର କହିବାର ଅଭ୍ୟାସ ତାଙ୍କର କେମିତି ତାଙ୍କ ସମ୍ପର୍କକୁ ଖରାପ କରୁଛି। ଛୋଟ କଥାକୁ ବି ସେ ବାରମ୍ବାର କେମିତି କହି ଚାଲିଛନ୍ତି ବୋଲି ସଚେତନ ହେବା ଆରମ୍ଭ କଲେ। ସେ ଆଗଠୁ ବହୁତ ହି ଭଲ ହେଇଗଲେ। ଯେତେବେଳେ ବି ଆପଣଙ୍କ ଜୀବନରେ ଦୁଃଖ ଆସୁଛି, ଆପଣଙ୍କୁ ସେଇ ଦୁଃଖ ଗୋଟିଏ କାହାଣୀ ବୋଲି ରିଏଲାଇଜ୍ କରିବାର ଅଛି। ପରବର୍ତ୍ତୀ ଟିଚିଂ ଦେଖିବା। ମାନସିକ ଦୁଃଖର କାରଣ ହେଉଛି ସ୍ନେହର ଅଭାବ। ଆପଣ ଜଣେ ଗୃହିଣୀ ହେଇକି ସକାଳେ ଉଠିବା, ଘରର ସବୁ କାମ କରିବା, ପରିବାର ପାଇଁ 3 ଥର ରାନ୍ଧିବା, ସମସ୍ତଙ୍କୁ ବାଢ଼ିବା, ସମସ୍ତଙ୍କର ଆବଶ୍ୟକତାକୁ ବୁଝିବା, ଏହିସବୁ କରୁଥିବା ସମୟରେ ଯଦି ତାଙ୍କ ପତି, ସନ୍ତାନ ତାଙ୍କର ଏଇ ପରିଶ୍ରମକୁ ଚିହ୍ନନ୍ତିନି, ତାଙ୍କ ଭିତରେ ଦୁଃଖ ସୃଷ୍ଟି ହୁଏ। ମୁଁ କ'ଣ ମେସିନ୍ କି ଆପଣ ସମସ୍ତଙ୍କ ପାଇଁ ସବୁ କାମ କରିବି? ତାଙ୍କର କେବଳ ଗୋଟିଏ ଆଶା, କେମିତି ସମସ୍ତେ ତାଙ୍କୁ ଭଲରେ କଥା ହେବେ, ଦୁଇଟି ପ୍ରେମର ଦୟାର କଥା କହିବେ, ତାଙ୍କ ପରିଶ୍ରମକୁ ଆପ୍ରିସିଏଟ୍ କରିବେ ବା ସେଇ ରାନ୍ଧିଥିବା ଖାଦ୍ୟକୁ ଖାଇକି ଖୁସି ହେବେ। ଯାହା ହଉ, ଆଜି ଖାନା ନା ବହୁତ ଟେଷ୍ଟି ଥିଲା, ବହୁତ ଭଲ ଲାଗିଲା ମା, ବହୁତ ବଢ଼ିଆ କଲ। ବାସ୍, ଏତିକି କଥାରେ ଭାରି ଖୁସି ହେଇଯାଆନ୍ତି। ଯଦି ସ୍ୱାମୀ ଋଣଗ୍ରସ୍ତ ହେଇକି ବେରୋଜଗାର ହେଇ ଜୀବନରେ କ'ଣ କରିବି ବୁଝିପାରୁନଥିବା ସମୟରେ ତାଙ୍କ ସ୍ତ୍ରୀ ଯଦି ବାରମ୍ବାର ଏଇଟା ଆଣିଲ ନାହିଁ, ଏଇଟା ଦେଲ ନାହିଁ କରିକି ତାଙ୍କୁ ବିରକ୍ତ କରିବେ, ତାହେଲେ ସେ ଆହୁରି ଭାଙ୍ଗି ପଡ଼ିବେ। ସେଇ ସମୟରେ ତାଙ୍କ ଧର୍ମପତ୍ନୀ ରୂପରେ ତାଙ୍କୁ ବୁଝିବା, ତାଙ୍କୁ ସପୋର୍ଟ କରି ଯତ୍ନ ନେଇ ତାଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବାର ଅଛି। ପତ୍ନୀଙ୍କର ଏଇ ସପୋର୍ଟ ଆଉ ଏଇ ସ୍ନେହ ପତିଙ୍କର ସବୁ ମୁସ୍କିଲ ପରିସ୍ଥିତିକୁ ଅତିକ୍ରମ କରିବା ପାଇଁ ସାହାଯ୍ୟ କରେ। ଆପଣଙ୍କ ପରିବାରର ଯିଏ ବି ହୁଅନ୍ତୁ, ସେ ଆପଣଙ୍କ ପତି, ପତ୍ନୀ, ସନ୍ତାନ ବା ଆପଣଙ୍କ ବସ୍ ବା ଘରେ କାମ କରୁଥିବା ବ୍ୟକ୍ତି, ସେ ଯାହା ବି କର୍ମ କରୁଛନ୍ତି, ସେଇଥିରେ ସମସ୍ତେ ଆଶା କରୁଛନ୍ତି ଗୋଟିଏ ହିଁ ପୁରସ୍କାର, ଆଉ ସେଇଟା ହେଉଛି ସ୍ନେହ। Man is a social animal. ପ୍ରତ୍ୟେକ ବ୍ୟକ୍ତିଙ୍କୁ ସ୍ନେହ ଏବଂ ଗୋଟିଏ ସପୋର୍ଟ ତାଙ୍କ ଚାରିଆଡ଼େ ଥିବା ଲୋକଙ୍କଠୁ ସେ ଆଶା କରନ୍ତି। ଯେମିତି ମାଛ ବଞ୍ଚି ରହିବା ପାଇଁ ପାଣିର ଆବଶ୍ୟକତା ପଡ଼େ, ସେଇ ଭାବେ ମାନସିକ ରୂପରେ ଆପଣ ବଞ୍ଚି ରହିବା ପାଇଁ ପ୍ରତ୍ୟେକ ଦିନ ଆପଣଙ୍କୁ ପ୍ରେମର ଆବଶ୍ୟକତା ଅଛି। ପ୍ରତ୍ୟେକ ଦିନ ସବୁ କର୍ମରେ ଆପଣ ସେଇ ଦିନର ଗୋଟିଏ ଡୋଜ୍ ଅଫ୍ ଲଭ୍ ଖୋଜି ଚାଲନ୍ତି। ଆଜି ମାନସିକ ଦୁଃଖ ଯାହା ବି ଆପଣ ଅନୁଭବ କରୁଛନ୍ତି, ତା କାରଣ ହିଁ ପ୍ରେମର ଅଭାବ। ପରବର୍ତ୍ତୀ ଟିଚିଂ, ଆପଣଙ୍କ ଧାରଣା ଯେଉଁପରି, ଆପଣଙ୍କର ବାସ୍ତବିକତା ସେହିପରି। ଜଣେ ଗ୍ରାମ ଅଞ୍ଚଳରେ ବଢ଼ିଥିବା ବ୍ୟକ୍ତି ତାଙ୍କ ଜେଜେମାଙ୍କଠୁ ସବୁବେଳେ ଶୁଣିଲେ, ଯେଉଁ ମହିଳାମାନେ ଜୋରସେ ହସନ୍ତି ସେମାନଙ୍କ ଚରିତ୍ର ଭଲ ନଥାଏ। ଏହା ତାଙ୍କ ଭିତରେ ଗୋଟିଏ ଦୃଢ଼ ଧାରଣା ହେଇଯାଇଥିଲା। ତାଙ୍କ ବିବାହ ଜଣେ ସହରର ଝିଅଙ୍କ ସହିତ ହେଲା। ସେ ମୂଳରୁ ବହୁତ ସମସ୍ତଙ୍କ ସହିତ ମିଳିମିଶିକି ରୁହନ୍ତି, ସବୁବେଳେ ଗପନ୍ତି, ସବୁବେଳେ ହସିବା ହସେଇବା ପସନ୍ଦ କରନ୍ତି। ତାଙ୍କ ସ୍ୱାମୀଙ୍କ ଭିତରେ ଥିବା ସେଇ ଧାରଣା ଯୋଗୁଁ ସେ ବାର ବାର ତାଙ୍କୁ ସନ୍ଦେହ କରିବା ଆରମ୍ଭ କଲେ। ତାଙ୍କ ସ୍ତ୍ରୀଙ୍କୁ କିଛି ନା କିଛି ଶୁଣେଇବା, ସବୁବେଳେ ହର୍ଟ କରିବା, ଏହି ଭାବେ ତାଙ୍କ ସମ୍ପର୍କ ଖରାପ ହେଇ ଆସିଲା। ଦିନକୁ ଦିନେ ତାଙ୍କ ବ୍ୟବହାର ତାଙ୍କ ସ୍ତ୍ରୀଙ୍କ ସହିତ ଖରାପ ହେଇ ଚାଲିବା ଏବଂ ସେ କେତେ ବୁଝେଇଲେ ବି ସେ ତାଙ୍କ ଧାରଣାରେ ରହିଲେ। ଏମିତି କଷ୍ଟ ପାଇ କାହାର ସପୋର୍ଟ ନ ପାଇଥିବା ସମୟରେ ତାଙ୍କର ଜଣେ ସାଙ୍ଗ ତାଙ୍କୁ ସାହାଯ୍ୟ କଲେ। ସେ ନିର୍ଣ୍ଣୟ ନେଲେ କି ଏହି ବ୍ୟକ୍ତିଙ୍କଠୁ ଛାଡ଼ପତ୍ର ଦେଇକି ସେଇ ବ୍ୟକ୍ତିଙ୍କୁ ସେ ବିବାହ କରିବେ, ଆଉ ଠିକ୍ ସେୟା କଲେ। ସେଇ ସମୟରେ ତାଙ୍କ ସ୍ୱାମୀ କହିଲେ, ମୁଁ ଜାଣିଥିଲି ଏମିତିଆ ଗୋଟେ ଦିନ ନିଶ୍ଚୟ ଆସିବ। ସେ ଯେଉଁ ଭାବେ ହସେ ନା, ସେଇଥିରୁ ହିଁ ମୁଁ ଜାଣିଥିଲି କି ସେ ଠିକ୍ ନଥିଲା। କିନ୍ତୁ ପ୍ରକୃତରେ ସେ ମହିଳା ବହୁତ ଭଲ ଥିଲେ। କିନ୍ତୁ ତାଙ୍କ ପତିଙ୍କ ଭିତରେ ଥିବା ଏଇ ଦୃଢ଼ ଧାରଣା ସେମିତି ଗୋଟିଏ ବ୍ୟବହାର କରିବାକୁ ତାଙ୍କୁ ବାଧ୍ୟ କଲା। ଆପଣଙ୍କ ଭିତରେ ଥିବା ଦୃଢ଼ ଧାରଣା ଗୁଡ଼ିକ ଆପଣଙ୍କ ଜୀବନକୁ ଗଭୀର ଭାବେ ପ୍ରଭାବିତ କରେ। ପ୍ରତ୍ୟକ୍ଷ ରୂପରେ ଆପଣଙ୍କ ଧାରଣା ଯୋଗୁଁ ଆପଣ ସେମିତିଆ ପରିସ୍ଥିତିକୁ ସୃଷ୍ଟି କରନ୍ତି ଏବଂ ପରୋକ୍ଷ ରୂପରେ ସାମ୍ନା ଲୋକଙ୍କ ଅଚେତ ମନକୁ ଗଭୀର ଭାବେ ପ୍ରଭାବିତ କରି ଭଲରେ ଥିବା ଲୋକଙ୍କୁ ମଧ୍ୟ ଖରାପ ହେବାକୁ ଆପଣ ହିଁ ବାଧ୍ୟ କରନ୍ତି। ଏଣୁ ଆପଣଙ୍କ ଭିତରେ କିପରି ଭାବେ ନକାରାତ୍ମକ ଧାରଣା ଗୁଡ଼ିକ ଆପଣଙ୍କ ଜୀବନକୁ ଶାସନ କରି ଚାଲିଛି, ସଚେତ ହେଇ ନକାରାତ୍ମକ ଧାରଣାକୁ ନେଇକି ସାବଧାନ ହୁଅନ୍ତୁ। ପରବର୍ତ୍ତୀ ଭାଗରେ ଜିଜ୍ଞାସୁ ପ୍ରଶ୍ନ କରୁଛନ୍ତି, ଏହି ବ୍ରହ୍ମାଣ୍ଡର ଆରମ୍ଭ କ'ଣ? ଶ୍ରୀ ଭଗବାନ ଉତ୍ତର ଦେଉଛନ୍ତି, ଏହି ବ୍ରହ୍ମାଣ୍ଡର କୌଣସି ଆରମ୍ଭ ନାହିଁ। ପରବର୍ତ୍ତୀ ଭାଗରେ ସଫଳତାର ରହସ୍ୟ ଦେଖିବା। ଉଚ୍ଚ ଚୈତନ୍ୟ ସ୍ଥିତିକୁ ଉନ୍ନୀତ ହେଲେ ଆପଣ ସଫଳ ହେବେ।
ଯେକୌଣସି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବା ପାଇଁ ଆପଣ ସମାଧାନର ଭାଗ ହେବାର ଅଛି, ସମସ୍ୟାର ଭାଗ ନୁହେଁ। ଆଜିକା ଦୁନିଆରେ ପ୍ରତ୍ୟେକ ସମାଧାନ ସମସ୍ୟାକୁ ସମାଧାନ କରିବା ସହିତ ଆଉ ଗୋଟିଏ ନୂଆ ସମସ୍ୟାକୁ ସୃଷ୍ଟି କରୁଛି। ଯେମିତି ସେଲଫୋନ୍ ଆସିବା ପରେ ଆଗ ଅପେକ୍ଷା ସମସ୍ତେ ସମସ୍ତଙ୍କ ସହିତ ସହଜରେ ଯୋଗାଯୋଗ କରିପାରୁଛନ୍ତି, କିନ୍ତୁ ସେଇ ଯୋଗୁଁ ଅନେକ ରେଡ଼ିଏସନ୍ ପ୍ରୋବ୍ଲେମ୍, ବିଭିନ୍ନ ଶାରୀରିକ ସମସ୍ୟାକୁ ସୃଷ୍ଟି କରୁଛି। ମେଡ଼ିସିନ ଆମକୁ ରୋଗମୁକ୍ତ ହେବା ପାଇଁ ସାହାଯ୍ୟ କରନ୍ତି, କିନ୍ତୁ ସେଇ ମେଡ଼ିସିନ ଯୋଗୁଁ ନୂଆ ନୂଆ ବେମାରୀ ମଧ୍ୟ ସୃଷ୍ଟି ହେଉଛି। ଏହି ସଂସାରରେ ଥିବା ସମସ୍ତ ବ୍ୟକ୍ତିଗତ ସାମାଜିକ ସମସ୍ୟାକୁ ଗୋଟିଏ ହିଁ ସମାଧାନ ଅଛି, ଆଉ ସେଇ ସମାଧାନ ହେଉଛି ଆପଣ ଉନ୍ନୀତ ହେବାର ଅଛି ଗୋଟିଏ ଉଚ୍ଚ ଚୈତନ୍ୟ ସ୍ଥିତିକୁ। ସେଇ ସ୍ଥିତିରେ ଆପଣ ରହିକି ଆପଣ ହୋଲିଷ୍ଟିକ୍ ସଲ୍ୟୁସନ୍ସ ବାହାର କରିବେ, ଆପଣଙ୍କ ଜୀବନରେ ଆପଣ ସଫଳତା ହାସଲ କରିବେ। ଏହି ସମୟରେ ଆମେ ପରମଜ୍ୟୋତିଙ୍କ ଚମତ୍କାର ଦେଖିବା।
ମୁଁ ହନମାକୋଣ୍ଡାରୁ ରଜିତା। ଗତକାଲି ସନ୍ଧ୍ୟାରେ ମୁଁ ଜଣେ ଭକ୍ତଙ୍କ ଘରକୁ ଯାଇଥିଲି। ତାଙ୍କ ଘରେ ଥିବା ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଶ୍ରୀମୂର୍ତ୍ତିରୁ ମହୁ, ହଳଦୀ ଏବଂ କୁଙ୍କୁମ ଝରୁଥିଲା। ମୁଁ ଦେଖୁଥିବା ସମୟରେ ଗୋଟିଏ ଶ୍ରୀମୂର୍ତ୍ତିରୁ ହଳଦୀ, ଆଉ ଗୋଟିଏ ଶ୍ରୀମୂର୍ତ୍ତିରୁ କୁଙ୍କୁମ ଓ ପାଦୁକାରୁ ମହୁ ବାହାରିଲା। ଏକା ସମୟରେ ଏତେ ସବୁ ଚମତ୍କାର ଦେଖି ମୁଁ ହତବୁଦ୍ଧି ହୋଇଗଲି। ମୁଁ ଶ୍ରୀମୂର୍ତ୍ତିଙ୍କ ସାମ୍ନାରେ ଛିଡ଼ା ହୋଇ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ମୋ ହୃଦୟରେ ଏକ ଶିହରଣକୁ ଅନୁଭବ କଲି। ତତ୍କ୍ଷଣାତ୍ ମୋ ଭିତରେ ବିଶାଳ ନୀରବତା ଖେଳିଗଲା। ମୋ ଭିତରେ କେବଳ ଶୂନ୍ୟତାର ଅନୁଭବ ବ୍ୟତୀତ ଅନ୍ୟ କିଛି ବି ନଥିଲା। ମୁଁ ପ୍ରାର୍ଥନା କରିବାକୁ ମଧ୍ୟ ଅସମର୍ଥ ଥିଲି, କାରଣ ମୋ ଭିତରେ କୌଣସି ଭାବନା ହିଁ ନଥିଲା। ମୋ ଭିତରେ ସମ୍ପୂର୍ଣ୍ଣ ଶୂନ୍ୟତା ହିଁ ଥିଲା, ଯାହା ବିସ୍ମୟକର ଥିଲା। ମୁଁ ଯେତେବେଳେ ଶ୍ରୀ ପରମଜ୍ୟୋତି ଭଗବତୀଙ୍କୁ ଶ୍ରୀମୂର୍ତ୍ତିରେ ଦେଖିଲି, ଅମ୍ମା ଏବଂ ଭଗବାନ ଶବ୍ଦ ମଧ୍ୟ ମୋତେ ଏକ ମହାମନ୍ତ୍ର ପରି ଶୁଭିଲା। ଏହା ସର୍ବଶ୍ରେଷ୍ଠ ଅନୁଭୂତି ଥିଲା। ମୁଁ ଏକ ଶୂନ୍ୟ ବାକ୍ସ ପରି ହୋଇଯାଇଥିଲି, ଯାହାର ନାମ ଥିଲା ରଜିତା। ମୁଁ ଦେଢ଼ ଘଣ୍ଟା ସେଠାରେ ବସି ରହିଥିଲି ଏବଂ ମୋ ଭିତରେ ଗୋଟିଏ ବି ଭାବନା ଆସିନଥିଲା। ମୋ ଭିତରେ କେବଳ ଶୁଦ୍ଧ ଚୈତନ୍ୟ ହିଁ ଥିଲା। ଯେତେବେଳେ ମୁଁ ଫାଟକ ଆଡ଼କୁ ଚାଲି ଚାଲି ଆସିଲି, ମୁଁ ନେଉଥିବା ପ୍ରତ୍ୟେକ ପଦକ୍ଷେପ ମୋ ପାଇଁ ବହୁତ ଆନନ୍ଦଦାୟକ ଥିଲା। ଏହା ଏକ ବହୁତ ସୁନ୍ଦର ଅନୁଭବ ଥିଲା। ସେହି ସୁଗନ୍ଧ, ସେହି ଅନୁଭବ, ସବୁକିଛି ଅସାଧାରଣ ଥିଲା ଏବଂ ବର୍ତ୍ତମାନ ମଧ୍ୟ ମୁଁ ସେହି ସ୍ଥିତିରେ ଅଛି। ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଯେତେବେଳେ ମୁଁ ନାମକ ଭ୍ରମ ଉଭେଇଯାଏ, ସେତେବେଳେ ଜଣେ ମନୁଷ୍ୟ କେତେ ସୁନ୍ଦର ଏବଂ ମହାନ ସ୍ଥିତିକୁ ଅନୁଭବ କରିପାରେ। ଆମକୁ ସେହି ସ୍ଥିତି ପ୍ରଦାନ କରିଥିବାରୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ଗୋଟିଏ ମୁହୂର୍ତ୍ତ ମଧ୍ୟ ଲାଗେ ନାହିଁ। ଏହା ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ କରୁଣା ଏବଂ ସ୍ନେହରୁ ହିଁ ଘଟିଥାଏ। ହେ ମୋର ପ୍ରିୟ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ, ମୋତେ ଏହି ମହାନ ସ୍ଥିତିର ଆଶୀର୍ବାଦ ପ୍ରଦାନ କରିଥିବାରୁ ମୁଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଏବଂ ହୃଦୟରୁ ଅସୀମ କୃତଜ୍ଞତା ଜ୍ଞାପନ କରୁଛି।
ଚମତ୍କାର ପ୍ରଦାତା କଲ୍କି କି ଜୟ ହୋ। ଭୌତିକ ଚମତ୍କାର ଗୁଡ଼ିକ ଈଶ୍ୱରଙ୍କ ଦୈବିକ ଉପସ୍ଥିତିଙ୍କୁ ଆମ ସମସ୍ତଙ୍କୁ ଅବଗତ କରାଇବା ପାଇଁ ହୁଏ। ଯେତେବେଳେ ଏହି ପ୍ରକାର ଚମତ୍କାର ଆମେ ଦେଖୁ, ଆମେ ଶ୍ରଦ୍ଧାରେ ପ୍ରାର୍ଥନା କରିବାର ଅଛି। ଆପଣଙ୍କ ସହିତ ଆପଣଙ୍କ ଘରେ ମଧ୍ୟ ଏହି ଭୌତିକ ଚମତ୍କାର ଘଟିବା ଆରମ୍ଭ ହେବ। ଚମତ୍କାର ହେଉଛି ଗୋଟିଏ ଅସମ୍ଭବକୁ ସମ୍ଭବ କରିପାରୁଥିବା ଘଟଣା। ଏହି ଚମତ୍କାରକୁ ଦେଖିବା ଦ୍ୱାରା ଆପଣଙ୍କ ମନ ବନ୍ଦ ହେଇଯାଏ। ଚାଲନ୍ତୁ, ଆଜି ଯାହା ବି ଜ୍ଞାନ ଆପଣ ପ୍ରାପ୍ତ କଲେ, ତାହା ଆପଣଙ୍କର ବ୍ୟକ୍ତିଗତ ରିଏଲାଇଜେସନ୍ ହେବାର ଅଛି ବୋଲି ପ୍ରାର୍ଥନା କରିବା, ଭଜନରେ ଭାଗ ନେବା।
प्रभु मेरे दिल में प्रेम भर दो, हर पल तेरी सेवा हो। प्रभु मेरे दिल में प्रेम भर दो, हर पल तेरी सेवा हो। मेरे हृदय में, ओ, मेरे हृदय में तेरा वास लो, तेरी करुणा का सदा भास हो। मेरे हृदय।
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ୍।